ପ୍ରକୃତରେ ସର୍ଜିକାଲ ଷ୍ଟ୍ରାଇକ୍ ବାବଦରେ ପ୍ରମାଣ ଦେବାର ଆବଶ୍ୟକତା ରହିଛି କି? କାହିଁକି ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ନେତା ଏଭଳି ଗୋଟିଏ ଦାବି ଉପସ୍ଥାପନ କରୁଛନ୍ତି? ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ନିଶିକାନ୍ତ ମହାପାତ୍ର, ରାଜ୍ୟ ସଂଯୋଜକ ଆମ୍ ଆଦମୀ ପାର୍ଟିର। ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ଆମେରିକା ସର୍ଜିକାଲ ଷ୍ଟ୍ରାଇକ୍ କରି ମାରିଥିଲା, ସେତେବେଳେ କେହି ଭିଡିଓ ପ୍ରୁଫ୍ ପାଇଁ ଦାବି କରିନଥିଲେ। ସେତେବେଳେ ପୁରା ଆମେରିକା ଏକ ଥିଲା। କାହିଁକି ଆଜିର ଏଭଳି ଗୋଟିଏ ପରିସ୍ଥିତି ଉପୁଜିଛି, ଯେଉଁଠି ଭିନ୍ନ ରାଜନୈତିକ ଦଳର ନେତାମାନେ ଅଲଗା ଅଲଗା ସ୍ୱରରେ ସେମାନଙ୍କର ମନ୍ତବ୍ୟ ରଖୁଛନ୍ତି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ ଫୁଟେଜ ଦାବି କରୁଛନ୍ତି?
ମୁଁ ଭାବୁଛି ଭାରତବର୍ଷ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତର ସୈନ୍ୟବାହିନୀ, ତା ପଛରେ ଭାରତର ଜନସାଧାରଣ ଏକ ଅଛନ୍ତି, ସମସ୍ତ ରାଜନୈତିକ ଦଳ ବି ଏକ ଅଛନ୍ତି। ଯୋଉ କଥା ଉଠୁଛି ଯେ ଆମେରିକାର ରାଜନୀତି କ'ଣ, ଆମେରିକା ପ୍ରମାଣ ଦେଇଥିଲା ନାହିଁ, ଯୋଉ ଓସାମା ବିନ୍ ଲାଡେନ ଉପରେ ଆଟାକ୍ ହେଇଥିଲା ତାର ତ ସେମାନେ କିଛି ପ୍ରମାଣ ଦେଇଥିଲେ ବି।
ବିଲକୁଲ, ସର୍ଜିକାଲ ଷ୍ଟ୍ରାଇକ୍ର କିଛି ବି ପ୍ରମାଣ ଦେଖାଇ ନଥିଲେ, ଏକ୍ସେପ୍ଟ ଗୋଟିଏ ଭିଡିଓ କ୍ଲିପ୍ ଯୋଉଥିରେ ଓସାମା ବିନ୍ ଲାଡେନ ବସି ଟିଭି ଦେଖୁଥିଲା।
ୟେସ୍, ସେମାନେ କ'ଣ ମାନେ ଡକୁମେଣ୍ଟ ପାଇଥିଲେ କି ପ୍ରମାଣ ଦେଇଥିଲେ, ସେଟା ତାଙ୍କ କଥା। ମୁଁ ସଦାବେଳେ କହିଛି ଭାରତର ରାଷ୍ଟ୍ରନୀତି, ଭାରତର ବୈଦେଶିକ ନୀତି ଆମେରିକା ଉପରେ ଡିପେଣ୍ଡେଣ୍ଟ।
ଭାରତ ସରକାର କାହିଁକି ଆପଣଙ୍କ ହିସାବରେ ଭାରତ ସରକାର କାହିଁକି ଦେବେ?
ନାଇଁ, ଭାରତ ସରକାର କାହିଁକି ଦେବେ, ଜବାବ ଆବଶ୍ୟକତା ନାହିଁ। ଆମ୍ ଆଦମୀ ପାର୍ଟି, ଆପଣ ଅରବିନ୍ଦ କେଜରିୱାଲଙ୍କର ଯୋଉ ମନ୍ତବ୍ୟକୁ ନେଇକି ବି ଆଜି ଚର୍ଚ୍ଚା ଉଠିଛି, ମୁଁ ଭାବୁଛି ଗଣମାଧ୍ୟମ ତାକୁ ଯୋଉ ପ୍ରକାର ତୋଡ଼ ମୋଡ଼ କରିଛି, ତାକୁ ଆପଣ ଯଦି ସେ ଚର୍ଚ୍ଚାକୁ ଦେଖିବେ, ସିଧାସଳଖ ଭାବେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଆଜି ସାଲ୍ୟୁଟ କରୁଛି ନରେନ୍ଦ୍ର ମୋଦିଙ୍କୁ, ଭାରତର ସେନାବାହିନୀକୁ ଏ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିବାରୁ। କିନ୍ତୁ ତାକୁ ନେଇ ପାକିସ୍ତାନ ଯୋଉ ପ୍ରକାର ପ୍ରୋପାଗଣ୍ଡା ଚଲେଇଛି, ଇଣ୍ଟରନ୍ୟାସନାଲ ମିଡିଆ ଯୋଉ ପ୍ରୋପାଗଣ୍ଡା ଚଲେଇଛି, ଭାରତ ବି କୂଟନୈତିକ ସ୍ତରରେ ସେ ପ୍ରୋପାଗଣ୍ଡାର ଜବାବ ଦଉ। କୌଣସି ଜାଗାରେ କୌଣସି ଠାରେ ଆମ୍ ଆଦମୀ ପାର୍ଟି ଦାବି କରିନି ଯେ ଭାରତ ସରକାର ବା ସେନାବାହିନୀ ପ୍ରମାଣ ଦିଅନ୍ତୁ, ଭିଡିଓ ଫୁଟେଜ ଦିଅନ୍ତୁ।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନ କହୁଛି ସର୍ଜିକାଲ ଷ୍ଟ୍ରାଇକ୍ ହୋଇନାହିଁ। ଏହାର ଅର୍ଥ ଆପଣ ଯଦି କହୁଛନ୍ତି, ଅରବିନ୍ଦ କେଜରିୱାଲ 2 ମିନିଟ୍ 52 ସେକେଣ୍ଡର ପୁରା ପ୍ରତ୍ୟେକଟି ବକ୍ତବ୍ୟକୁ ମୁଁ ଶୁଣିଛି। ସ୍ପଷ୍ଟ ଭାବରେ ମୁଁ ଯଦି କହି ରଖିବାକୁ ଚାହିଁବି, ଯେଉଁ ଅନ୍ତର୍ଜାତୀୟ ମିଡିଆ ସିଏନ୍ଏନ୍ କୁ ଉଲ୍ଲେଖ କରାଯାଉଛି, ସିଏନ୍ଏନ୍ ଉପରେ ଅରବିନ୍ଦ କେଜରିୱାଲଙ୍କର ଭରସା ଅଛି, ଭାରତୀୟ ମିଡିଆ ଉପରେ ନାହିଁ କି? ଦ୍ୱିତୀୟ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନ କହୁଛି ସର୍ଜିକାଲ ଷ୍ଟ୍ରାଇକ୍ ହେଇନାହିଁ, ପାକିସ୍ତାନକୁ ଜବାବ ଦେବା ଅର୍ଥ ଭାରତ ସରକାରଙ୍କୁ କହିବା ଦରକାର ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଭାରତ ସରକାର କହିସାରିଛନ୍ତି, ପ୍ରମାଣ ଦେବାର ଆବଶ୍ୟକତା ଅଛି, ଅର୍ଥାତ୍ ଭିଡିଓ ଫୁଟେଜ ଦେବାର ଆବଶ୍ୟକତା ଅଛି।
ସିଏନ୍ଏନ୍ ହଉ, ଆପଣଙ୍କର ବିବିସି ହଉ, ନ୍ୟୁୟର୍କ ଟାଇମ୍ସ ହଉ, ଏମାନେ ଏଷ୍ଟାବ୍ଲିଶ ନ୍ୟୁଜ ପେପର୍ସ। ତଥାପି ଯଦି ପାକିସ୍ତାନର ପ୍ରୋପାଗଣ୍ଡାରେ ପ୍ରଭାବିତ ହେଇ ଯୋଉଟା ସିଧାସଳଖ ଭାବେ
ଆମେ କାହିଁକି ଶତ୍ରୁ ପକ୍ଷର ବକ୍ତବ୍ୟକୁ ବିଶ୍ୱାସ କରିବା? କାହିଁକି ନିଜ ଦେଶର ସେନାର ବକ୍ତବ୍ୟକୁ ବିଶ୍ୱାସ କରିବା?
ଆମେ ଶତ୍ରୁ ପକ୍ଷର ବକ୍ତବ୍ୟ ନୁହଁ, ଏ ପ୍ରକାର ଇଣ୍ଟରନ୍ୟାସନାଲ ମିଡିଆର ଯୋଉ ଚକ୍ରାନ୍ତ ତାକୁ କାଉଣ୍ଟର କରିବା ପାଇଁ ଯୋଉପରି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି ନିଶ୍ଚିତ ଭାବରେ
କାଉଣ୍ଟର କରିବାର ଆବଶ୍ୟକତା କଣ? କୋଉ ମାଧ୍ୟମରେ କାଉଣ୍ଟର କରାଯିବ ଶ୍ରୀଯୁକ୍ତ ମହାପାତ୍ର?
ସାରା ବିଶ୍ୱରେ ଅନେକ ମାଧ୍ୟମ ରହିଛି।
କୋଉ ମାଧ୍ୟମରେ? ଯେମିତିକି ଆପଣଙ୍କ ହିସାବରେ ଭିଡିଓ ଫୁଟେଜ ଆଣି କାଉଣ୍ଟର କରାଯାଇପାରିବ।
ଅନେକ ଯୋଉ ମାଧ୍ୟମରେ ଆଜି ପାକିସ୍ତାନ ସରକାର ଯୋଉ ମାଧ୍ୟମରେ ଇଣ୍ଟରନ୍ୟାସନାଲ ମିଡିଆକୁ ପ୍ରଭାବିତ କରୁଛନ୍ତି ଯେ ଆମେ କୌଣସି ପ୍ରକାର କାଉଣ୍ଟର ଅପରେସନ ହେଇନି ବା ସର୍ଜିକାଲ ଷ୍ଟ୍ରାଇକ୍ ହେଇନି, ଭାରତ ସରକାର ତାଙ୍କର କୂଟନୀତି ମାଧ୍ୟମରେ ଭାରତ ସରକାର କୋଉ ପ୍ରକାର କରିବେ ସେ ଷ୍ଟ୍ରାଟେଜି ବି ଭାରତ ସରକାର ଗ୍ରହଣ କରିବେ।
କେବଳ ଗୋଟିଏ ହିଁ ମାଧ୍ୟମ ଅଛି ଶ୍ରୀଯୁକ୍ତ ମହାପାତ୍ର, ଭିଡିଓ ଫୁଟେଜକୁ ସାମ୍ନାକୁ ଆଣି ପ୍ରମାଣିତ କରିଦେବାର ଆବଶ୍ୟକତା ଅଛି।
ମୁଁ ଭାବୁଛି ଏଇଟା ବହୁତ ସିମ୍ପ୍ଲିଫିକେସନ ଆପଣ କରୁଛନ୍ତି ଯେ କେବଳ ଗୋଟିଏ ମାଧ୍ୟମ ଭିଡିଓ ଫୁଟେଜ। ତାର ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ଥାଇପାରେ, ଭାରତ ସରକାର ବା ସେନାବାହିନୀର ବହୁତ ଅନେକ ଗୁଡ଼ିଏ ରାସ୍ତା ଥାଇପାରେ ତାକୁ ପ୍ରମାଣିତ କରିବା ପାଇଁ, ଇଣ୍ଟରନ୍ୟାସନାଲ ମିଡିଆକୁ ଆଡ୍ରେସ କରିବାର ସମ୍ଭାବନା ଥାଇପାରେ। ତେଣୁ ଭାରତ ସରକାର କୋଉପରି ଭାବେ ପ୍ରମାଣିତ କରିବେ, ଭାରତ ସରକାର କୋଉପରି ଭାବରେ ପାକିସ୍ତାନର ପ୍ରୋପାଗଣ୍ଡାକୁ କାଉଣ୍ଟର କରିବେ, ମୁଁ ଭାବୁଛି ସେଇଟା ଆମେ ମାନେ ଡିସାଇଡ କରିବାନି, ଭାରତ ସରକାର ଡିସାଇଡ କରିବେ।
ଯେତେବେଳେ ଆକ୍ରମଣର ଯିଏ ଶିକାର ହୋଇଥାଏ, ସ୍ୱାଭାବିକ ଭାବରେ ସେମାନେ ମିଛ କହିଥାନ୍ତି। ଏ ଗୋଟିଏ ମାନେ ଫେସ୍ ସେଭିଂ ପ୍ରୋସେସ ପାକିସ୍ତାନର ହୋଇଥାଇପାରେ। ସେଇ ପ୍ରୋପାଗାଣ୍ଡା ଭିତରକୁ ଆମେ କାହିଁକି ଫସିଯିବା? ଆମେ କାହିଁକି ସେଇ ଭିତରକୁ ପଶିବା? ଆମେ କାହିଁକି ଆମ ସୈନ୍ୟ ବାହିନୀ, ଆମ ସେନା ବାହିନୀ କରିଥିବା ସର୍ଜିକାଲ ଅପରେସନ, ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଗର୍ବ ନ କରିବା?
ଭାରତ ସରକାର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ମୁଁ ଭାବୁଛି ଅତୀତରେ ଅନେକ ସର୍ଜିକାଲ ଷ୍ଟ୍ରାଇକ୍ ବି ହେଇଛି ଯୋଉଟା ଆମର ରିଟାୟାର୍ଡ ଆର୍ମି ଅଫିସର, କିନ୍ତୁ ତାକୁ ନେଇକି ଭାରତ ସରକାର କେବେ ଏମିତି ପବ୍ଲିସିଟି କରିନଥିଲେ।
ପି ଚିଦାମ୍ବରମ ମଧ୍ୟ।
ଆଜି ଯେମିତି ଉତ୍ତରପ୍ରଦେଶରେ
ଇଏ ତ ଭାରତ ସରକାର ପବ୍ଲିସିଟି କରିନାହାନ୍ତି, ସେନା ଯଦି ଡିଜିଏମଓ ଆସି ପ୍ରେସ କନଫରେନ୍ସରେ କୁହନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, ଏହା କଣ ପଲିଟିକାଲି ମୋଟିଭେଟେଡ କି?
କରିଛନ୍ତି। ନାଇଁ, ଆପଣଙ୍କର ଜାଣିବା ଦରକାର, ଭାରତବର୍ଷରେ ସେନା ଗୋଟେ ସିଭିଲ ଅଥରିଟି ଅଣ୍ଡରରେ ଅଛି। ଭାରତ ସରକାର ନ ଚାହିଁଲେ ସେନାର କୌଣସି ଗୋଟେ ମାନେ ପଦକ୍ଷେପ ହୁଏ ନାହିଁ।
ଆପଣଙ୍କ ହିସାବରେ ସେନା ପଲିଟିକାଲି ମୋଟିଭେଟେଡ କାର୍ଯ୍ୟ କରିଛି?
ନାଇଁ, ସେନା କାହିଁ ପଲିଟିକାଲି ମୋଟିଭେଟେଡ କାମ କରିବ?
କାରଣ ଡିଜିଏମଓ ଆସି ପ୍ରେସ୍ ମିଟ୍ରେ କହିଛନ୍ତି।
ସେନା ତା ଡିଜିଏମଓ କେତେବେଳେ କହିଲେ? ଯେତେବେଳେ ପ୍ରେସ ମିଟ୍।
ସିସିଏସ୍ ର ବୈଠକ ସରିଲା, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଯେତେବେଳେ ବୈଠକ ସରିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିଜିଏମଓ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି।
ହଁ, ନିଶ୍ଚିତ ଭାବରେ
ଏହି ବକ୍ତବ୍ୟ ପଛରେ ମୋଦିଙ୍କର ଇନଷ୍ଟ୍ରକ୍ସନ ଥିବ, ପଲିଟିକାଲି ମୋଟିଭେଟେଡ ଷ୍ଟେଟମେଣ୍ଟ କି?
ନିଶ୍ଚିତ ଭାବରେ ଭାରତ ସରକାରଙ୍କ ବିନା ଅନୁମତିରେ ଭାରତବର୍ଷର ଆର୍ମି କୌଣସି ପଦକ୍ଷେପ ନେଇପାରିବ ନାହିଁ।
ସେନା ପଲିଟିକାଲି ମୋଟିଭେଟେଡ ହେଇଛି, ସେନା ପଲିଟିକାଲି ମୋଟିଭେଟେଡ ହେଇଛି।
ସେନାବାହିନୀ କୌଣସି ପଦକ୍ଷେପ ନେଇପାରିବନି। ସେନାକୁ ଆମେ ପଲିଟିକାଲି ମୋଟିଭେଟେଡ ବୋଲି କହୁନୁ, ଆମେ କିନ୍ତୁ ସିଧାସଳଖ ଭାବେ କହୁଛୁ ପାକିସ୍ତାନର ଯୋଉ ପ୍ରୋପାଗଣ୍ଡା ଭାରତ ସରକାର ତାକୁ କାଉଣ୍ଟର କରିବା ଦରକାର।
ଆଉ କଣ? ଓକେ, ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଷ୍ଟ ସେକେଣ୍ଡ।
ପଠାନକୋଟର ଆଟାକ୍ ପରେ ବି ଯୋଉପରି ଭାବରେ ଆଇଏସ୍ଆଇ କୁ ଭାରତ ବର୍ଷରେ ଘୁଷିବାକୁ ଦିଆଯାଇଥିଲା ଆଉ ଯୋଉ ନରେନ୍ଦ୍ର ମୋଦି ସରକାର ତାଙ୍କୁ ଇନଭାଇଟ୍ କରିଥିଲେ, ସେତେବେଳେ ବି ଆମେ ତାକୁ ପ୍ରଶ୍ନ କରିଥିଲୁ।
ହଁ, ରାଇଟ୍। ଓକେ, ଡକ୍ଟର ଯତୀନ ମହାନ୍ତି, ମୋର ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍।
ତେଣୁ ଭାରତ ସରକାରଙ୍କୁ ପ୍ରଶ୍ନ କରିବା ନିହାତି ଭାବରେ ଆବଶ୍ୟକ।
ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ, ମୁଁ ତ କେବେ ବି କହିବି ନାହିଁ ଯେ ଭିଡିଓ ଫୁଟେଜକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି କି ନାହିଁ, ସେଟା କମ୍ପ୍ଲିଟଲି ଡିପେଣ୍ଡ କରେ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରେ।
ନାଇଁ, ଆପଣଙ୍କ କହିବା ଉପରେ ତ ଆର୍ମି କରିବନି, ଆର୍ମି ତାର ଷ୍ଟ୍ରାଟେଜିକ ନିଷ୍ପତ୍ତି ନବ
ଏଟା କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରେ। ଆପଣ ଆମ ଭଳିଆ ସାଧାରଣ ଲୋକ କେବେ ବି କାହା ଉପରେ ଚାପ ପକାଇ ପାରିବେ ନାହିଁ, ଆବଶ୍ୟକତା ଅଛି କି ନାହିଁ, that's a different issue.
ନିଶ୍ଚିତ ଭାବେ।
Doctor Jatin Mohanty, ଇଏ ପ୍ରକୃତରେ ଗୋଟିଏ ପଲିଟିକାଲି ମୋଟିଭେଟେଡ କାର୍ଯ୍ୟକ୍ରମ ଥିଲା କି ନରେନ୍ଦ୍ର ମୋଦିଙ୍କର, ଯୋଉଟା ପ୍ରକୃତରେ ଆମ୍ ଆଦମୀ ପାର୍ଟି ପକ୍ଷରୁ, କଂଗ୍ରେସର ନେତାଙ୍କ ପକ୍ଷରୁ, ବିଜୁ ଜନତା ଦଳର ନେତାଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି କରାଯାଉଛି?
କଥା ଏଥିରେ ତିନୋଟି ଆପଣଙ୍କର ଦିଗ ଅଛି। ପ୍ରଥମ କଥା ହେଲା, ବର୍ତ୍ତମାନ ଆଜି ଆମ୍ ଆଦମୀ ପାର୍ଟି, କଂଗ୍ରେସ ବା ଆପଣଙ୍କର ବିଜୁ ଜନତା ଦଳର ତଥାଗତ ଶତପଥୀ ଯାହା କହୁଛନ୍ତି, ତାକୁ ଜବାବ ଦେବାଟା ମୁଁ ଆଜି ବହୁତ ଏଠି ଠିକ ମନେ କରୁନାହିଁ। ତାକୁ ଦେଶବାସୀ ଶୁଣିଲେଣି ଏବଂ କିଏ କାହା ପଛରେ ଠିଆ ହେଇଛି ଏବଂ କିଏ କାହାକୁ ସମର୍ଥନ କରୁଛି, ତାକୁ ମଧ୍ୟ ଆପଣ ସ୍ପଷ୍ଟ ଭାବେ ଦେଖେଇଲେଣି। ଏବଂ ଯଦି ଭାରତୀୟ ସେନାର କାର୍ଯ୍ୟକ୍ରମରେ ସେମାନେ ଆଗ୍ରହୀ ନୁହନ୍ତି ବା ସେଥିରେ ସେମାନେ ଖୁସି ନୁହନ୍ତି, ତାହା ମଧ୍ୟ ସେମାନେ ନିଜେ ଦେଖାଇ ସାରିଲେଣି ଯେ ଆମେ ଭାରତୀୟ ସେନା ଉପରେ ଆମର ସନ୍ଦେହ ଅଛି ଏବଂ ଭାରତୀୟ ସେନା ପରାକ୍ରମକୁ ଆମେ ଆଜି ମାନିବାକୁ ପ୍ରସ୍ତୁତ ନୁହଁ, ଯେପର୍ଯ୍ୟନ୍ତ ସେ ନିଜେ ଆସିକି ଆମକୁ ତାଙ୍କ ହାତରେ ରକ୍ତ ଦେଖାଇ ନାହାନ୍ତି। ଏ କଥା। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଏଥିରେ କୌଣସି ପ୍ରକାର ରାଜନୀତି, ମୋତେ ଲାଗୁଛି ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ। କାହିଁକି ନା ପ୍ରଥମ କଥା ହେଲା, ଯୋଉ ଆତଙ୍କବାଦୀ ମାନେ ଆସିକି ଉରିରେ ଆକ୍ରମଣ କରିଥିଲେ, ସେମାନେ କୋଉ ରାଜନୈତିକ ଇଚ୍ଛା ନେଇକି ଶକ୍ତି ନେଇକି ଆସିଥିଲେ ଏବଂ ସେମାନେ କଣ ଭାରତୀୟ ଜନତା ପାର୍ଟି ଦ୍ୱାରା ପଠାଯାଇଥିଲେ ନା ସେମାନେ ଆସିଥିଲେ ଯେ ପଞ୍ଜାବରେ ଇଲେକ୍ସନ ଅଛି ବା ଅନ୍ୟ ଜାଗାରେ ଇଲେକ୍ସନ ଅଛି, ତେଣୁ ଆମେ ତା ପୂର୍ବରୁ ଆଟାକ୍ କଲେ ସେଠିକି ନରେନ୍ଦ୍ର ମୋଦି ଆମକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ଏବଂ ତାପରେ ଆମେ ସେଥିରେ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କରିବ। ବିଷୟ ସେଗୁଡ଼ିକ ନୁହେଁ, ବିଷୟ ଏଥିରେ ରାଜନୀତିର ନାହିଁ। ଗୋଟେ ଘଟଣା ଘଟିଲା, ଉରିରେ ଆକ୍ରମଣ ହେଲା ଏବଂ ଉରି ଆକ୍ରମଣଟା ଭାରତର ଧୈର୍ଯ୍ୟର ସୀମାକୁ ସେତେ ଦୂର ପର୍ଯ୍ୟନ୍ତ ଠେଲି ଦେଇଥିଲା, ଯାହାଫଳରେ କି ଆଉ ଦେଶର ଜନସାଧାରଣ
ଡକ୍ଟର ଯତୀନ ମହାନ୍ତି, ଏସବୁ ବାବଦରେ ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯେତେବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଛି, ପାକିସ୍ତାନ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥିଲା ଯେତେବେଳେ ତାଙ୍କର ଗଣମାଧ୍ୟମକୁ ସୀମା ଏଲଓସି ନିକଟକୁ ନିଆଯାଇଥିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହୋଇନାହିଁ ବୋଲି ତଥ୍ୟ ଦେବାକୁ ଚେଷ୍ଟା କରାଯାଇଥିଲା, ପାକିସ୍ତାନ ଏହାକୁ ବାରମ୍ବାର ଖଣ୍ଡନ କରି ଆସୁଛି ଏବଂ ଏହାରି ଭିତରେ ଦେଶ ଭିତରୁ ପ୍ରଶ୍ନ ଉଠୁଛି।
ତାକୁ ସହ୍ୟ କରିବାର ଅବସ୍ଥା ନଥିଲେ। ଦେଖନ୍ତୁ, ମୁଁ ଏଥିରେ ସ୍ୱୟଂ ବାବୁ ଗୋଟେ ପ୍ରଶ୍ନ ହେଉଛି, Director General of Military Operations DGMO, ସିଏ ହେଉଛନ୍ତି ସେନାର ବିଷୟରେ, ଗତିବିଧି ବିଷୟରେ ସୂଚନା ଦେବାର ସର୍ବୋଚ୍ଚ ଅଧିକାରୀ ଏବଂ ସେନାର ସର୍ବୋଚ୍ଚ ଅଧିକାରୀ, ସୁପ୍ରିମ କମାଣ୍ଡର ଯିଏ ରାଷ୍ଟ୍ରପତି, ସିଏ ମଧ୍ୟ ତାଙ୍କଠୁ ସୂଚନା ନେଇଛନ୍ତି ଏବଂ ତାଙ୍କୁ ଯାଇକି ଭାରତର ଯୋଉ ରକ୍ଷା ମନ୍ତ୍ରୀ ସିଏ ମଧ୍ୟ ବ୍ରିଫ କରିଛନ୍ତି ଯେ ଆମେ କ'ଣ କ'ଣ ଘଟଣା ହେଲା।
ରାଇଟ୍।
ୟାକୁ ଯଦି ଆମେ ସମସ୍ତେ କହିବା ଯେ ଏସବୁ ମିଛ ଏବଂ ଯେପର୍ଯ୍ୟନ୍ତ ଆମକୁ ଭିଡିଓ ପ୍ରୁଫ ଦିଆଯାଇ ନାହିଁ, ଯେପର୍ଯ୍ୟନ୍ତ ଆମେ କ'ଣ ସେଠି ଘଟଣା ହେଲା ଆମେ ଆଗ ନିଜ ଆଖିରେ ଦେଖିନାହୁଁ, ସେ ପର୍ଯ୍ୟନ୍ତ ଆମେ ସେନାର ଗତିବିଧିକୁ ମାନିବ ନାହିଁ, ସେନାର ପରାକ୍ରମ ମାନିବ ନାହିଁ।
କୂଟନୈତିକ ସ୍ତରରେ ଏହାର ମୁକାବିଲା କରାଯିବାର ଯଦି ପାକିସ୍ତାନ ଲଗାତାର ଏହାକୁ ଖଣ୍ଡନ କରି ଆସୁଛି
ଏହାର ଭାରତୀୟ ସେନା ଉପରେ ବହୁତ କୁପ୍ରଭାବ ଅଛି।
ନାଇଁ,
ୟାର। ଆଜ୍ଞା, ସିକ୍ତ ମହାପାତ୍ର।
ଏକ କଥା। ଦ୍ୱିତୀୟ କଥା ହେଲା, ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଯେତେ ଆପଣ ଆମେରିକାର ଉଦାହରଣ ନିଅନ୍ତୁ ବା ଦେଶର ଯୋଉ ଯୋଉ ବଡ଼ ବଡ଼ କଣ୍ଟ୍ରି ମାନେ ଅଛନ୍ତି, ଦେଶମାନେ ଅଛନ୍ତି, ସେମାନେ ଯାହା ତାଙ୍କର ମିଲିଟାରୀ ଅପରେସନ ବିଷୟରେ ଯାହା ଆପଣ ସୂଚନା ନିଅନ୍ତୁ, କୌଣସି ଜାଗାରେ ଏଭଳି ଭାବରେ ଲୋକଙ୍କୁ, ସାମ୍ବାଦିକମାନଙ୍କୁ ଠିଆ କରିକି ବା ଦେଶର ଯୋଉ ତାଙ୍କର ବିରୋଧୀ ଦଳକୁ ଠିଆ କରିକି ମିଲିଟାରୀ ଅପରେସନ ହୁଏ ନାହିଁ।
ଓକେ, ସିକ୍ତ ମହାପାତ୍ର,
ଏବଂ କିନ୍ତୁ
କିନ୍ତୁ ପଠାନକୋଟ ଆକ୍ରମଣ ପରେ ଆପଣ ଆଇଏସ୍ଆଇ କୁ ଡାକିକି
ସିକ୍ତ ମହାପାତ୍ର, ନାଇଁ
ଏ ଜାଗାରେ
ନାଇଁ, ସିକ୍ତ ମହାପାତ୍ର, ପଠାନକୋଟକୁ
ତାକୁ ଦେଖେଇଥିଲେ ଯେ ଆମର କେ ଦେଖେଇଛି।
ଆଇଏସ୍ଆଇ କୁ କଣ କରାଯାଇଥିଲା ସେ କଥା ଆପଣ ଜାଣିଛନ୍ତି।
ଆପଣ ମାନେ ବିଜେପି ଦେଶର ସୁରକ୍ଷା ସହିତ ଯୋଉ ପ୍ରକାର ସମଝୋତା କରିଛି,
ସେଥିପାଇଁ ଆଇଏସ୍ଆଇ ନୁହେଁ, ଆଇଏସ୍ଆଇ ନାହିଁ, ସେଠିକା ତାଙ୍କର ନ୍ୟୁଜ, ତାଙ୍କ ଏଜେନ୍ସିକୁ ଡାକିକି, ସିକ୍ୟୁରିଟି ଏଜେନ୍ସିକୁ ଡାକିକି ଆମେ କହିଥିଲୁ ଯେ ଇଏ ହଉଛି ପ୍ରମାଣ।
ଆପଣ ମାନେ ଆବଶ୍ୟକତା କଣ ଥିଲା? ଆବଶ୍ୟକତା କଣ ଥିଲା?
ତାହା ଅଲଗା ଡିବେଟ୍, ତାହା ତର୍କ ଅଲଗା, ତାହା ତର୍କ ଅଲଗା, ତାହା ତର୍କ ଅଲଗା।
ଆପଣ ଭାରତ ବର୍ଷରେ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଲା, ଉରି ଆଟାକ୍ ହେଲା,
ଆଜି କେଜରିୱାଲ ଯାହା କହିଛନ୍ତି ତାକୁ ଯଦି ଆମେ ତର୍ଜମା କରିବା, ତାର ଅର୍ଥ ହେଲା ଯେ ଯେ ପର୍ଯ୍ୟନ୍ତ ଆପଣ ଆମକୁ ପ୍ରମାଣ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପାକିସ୍ତାନକୁ ସମର୍ଥନ କରିବୁ।
ବାରମୁଳା ଆଟାକ୍ ହେଲା, ଆଉ ଆପଣ କହୁଛନ୍ତି ଯେ ଆମେ ପାକିସ୍ତାନକୁ ଡାକିବୁ। ତାପରେ ନରେନ୍ଦ୍ର ମୋଦି ଯିବେ ପାକିସ୍ତାନରେ, ସେଠି ଆପଣ ଯିବେ ପାକିସ୍ତାନରେ,
ଆଜି କେଜରିୱାଲ ଯାହା କହିଛନ୍ତି, ସେ ଠିଆ ହେଇଛନ୍ତି ପାକିସ୍ତାନ ସାଙ୍ଗରେ ଏବଂ କହିଛନ୍ତି ଯେ ପର୍ଯ୍ୟନ୍ତ ଭାରତୀୟ ସେନା ଆସିକି ଆମକୁ ପ୍ରମାଣ ଦେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପାକିସ୍ତାନର କଥାକୁ ମାନିବୁ, ଆମେ ସିଏନଏନ କଥାକୁ ମାନିବୁ, ଆମେ ଆମେରିକାର କଥାକୁ ମାନିବୁ, କିନ୍ତୁ ଭାରତୀୟ ସେନାର କଥା ମାନିବୁ ନାହିଁ।
ଏ କଥା ଅରବିନ୍ଦ କେଜରିୱାଲ କହିନାହାନ୍ତି। ଇଏ ଆପଣଙ୍କର ମିଥ୍ୟା ପ୍ରଚାର। ଅରବିନ୍ଦ କେଜରିୱାଲଙ୍କର ଯୋଉ ବ୍ୟକ୍ତିତ୍ୱ, ଅରବିନ୍ଦ କେଜରିୱାଲଙ୍କ ଦେଶପ୍ରେମ ଉପରେ ପ୍ରଶ୍ନବାଚୀ ନାହିଁ।
ଠିକ ଅଛି, ସୀତା ମହାପାତ୍ର ସାର୍ଟିଫିକେଟ ଦବାର ଏଠି ଶୀତ ମହାପାତ୍ର, ଆପଣ ଗୋଟିଏ ଜିନିଷ ବୁଝେଇ ଦିଅନ୍ତୁ।
ଅରବିନ୍ଦ କେଜରିୱାଲ ଯୋଉ ବକ୍ତବ୍ୟ ଦେଇଛନ୍ତି ତାକୁ ତୋଡ ମୋଡ କରିକି ଆପଣମାନେ ଯୋଉ ପ୍ରକାର ମିଥ୍ୟା ପ୍ରଚାର କରିଛନ୍ତି, ଆମ ଆଦମୀ ପାର୍ଟି ତାର ଜବାବ ଦେବ।
ଶୀତ ମହାପାତ୍ର, ଆପଣ ଗୋଟିଏ ଜିନିଷ ବୁଝେଇ ଦିଅନ୍ତୁ, ପ୍ରକୃତରେ ବର୍ତ୍ତମାନ ସମୟରେ ଭିଡିଓ ଫୁଟେଜ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି କି?
ମୁଁ ଭାବୁଛି ବର୍ତ୍ତମାନ ସମୟରେ ଆର୍ମିର ଭିଡିଓ ଫୁଟେଜ ସାମ୍ନାକୁ ଆସିବାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ୟାକୁ କେମିତି ମୁକାବିଲା କରାଯିବ?
କେମିତି କରିବ?
ଯଦି ଲଗାତାର ଭାବରେ ଜଣେ କ୍ୱେଶ୍ଚିନ୍ ରେଜ୍ କରିବ, ଯଦି ଲଗାତାର ଭାବରେ ଜଣେ ପ୍ରଶ୍ନ ତିଆରି କରିବ ଯେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା କି ନାହିଁ, ତାକୁ ତାର ଉତ୍ତର କେଉଁଭଳି ଭାବରେ ଦିଆଯିବ?
ତାର ଉତ୍ତର ଭାରତ ସରକାର ସ୍ଥିର କରିବେ।
ଉତ୍ତର କଣ?
ପାକିସ୍ତାନର ପ୍ରୋପାଗାଣ୍ଡା ନିଶ୍ଚିତ ଭାବେ ନାଇଁ,
ଆପଣମାନେ ତ କେବେ ଚିନ୍ତା କରିଥିବେ, ଯେତେବେଳେ ଆମ ଆଦମୀ ପାର୍ଟି ୟାକୁ ପ୍ରଶ୍ନ ଉଠାଉଛି, ତାର ତ ଉତ୍ତର କିଛି ଆମ ଆଦମୀ ପାର୍ଟି ପାଖରେ ରହିଥିବ।
ଆମେ କେବଳ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଭାରତ ସରକାର ପାକିସ୍ତାନର ଯୋଉ ପ୍ରୋପାଗଣ୍ଡା କୂଟନୈତିକ ସ୍ତରରେ ଆମେ ଦେଖିଲୁ, ତାର ଉଚିତ ଜବାବ ଯୋଉପରି ଭାବରେ ଦବା କଥା ସରକାର ଦଉନାହାନ୍ତି। ସରକାର ସ୍ଥିର କରିବେ ଦେଶ ହିତରେ।
ଆବଶ୍ୟକତା କଣ? ଯଦି ଭାରତ ଠିକ କାମ କରିଛି, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ତାହେଲେ ପ୍ରମାଣ ଦେବାର ଆବଶ୍ୟକତା କଣ? ଯଦି ମୁଁ ଠିକ ଅଛି, ମତେ ଠିକ ହବାର ପ୍ରମାଣ ଦେବାର ଆବଶ୍ୟକତା କଣ?
ନିଶ୍ଚିତ ଭାବରେ
ଯେତେ ଲୋକ ଖରାପ କହୁଥାନ୍ତୁ, ମୁଁ ଶୀତ ମହାପାତ୍ର ଆପଣଙ୍କୁ ମୁଁ ଖରାପ ବୋଲି କହିବି, ଆପଣ କାହିଁକି ପ୍ରମାଣ ଦେବେ ଯେ ଆପଣ ଭଲ ବୋଲି? ଆପଣ ତ ଠିକ ବାଟରେ ଅଛନ୍ତି, ମତେ ପ୍ରମାଣ ଦେବାର ଆବଶ୍ୟକତା କଣ ଯେ ଆପଣ ଠିକ ବୋଲି?
ଏଠି ପ୍ରମାଣ ନୁହଁ, ଏଠି କାଉଣ୍ଟର କରିବାର ଆବଶ୍ୟକତା ଅଛି ପାକିସ୍ତାନ ପ୍ରୋପାଗଣ୍ଡାର।
ଆଚ୍ଛା, ଠିକ ଅଛି,
ପାକିସ୍ତାନ ଯୋଉପରି ଭାବରେ ଆଟାକ୍ କଲା,
ଶତ୍ରୁ ପକ୍ଷ କେବେ ବି ଆମ ଦେଶ ହିତରେ କଥା କହିବନି।
କହିବା ଆବଶ୍ୟକ ନାହିଁ।
ଆମେ ଶତ୍ରୁ ପକ୍ଷର କଥାରେ କାହିଁକି ଭାସିଯିବା?
ଆମେ ଶତ୍ରୁ ପକ୍ଷର କଥାରେ ଭାବୁଛୁ ନାହିଁ, ଶତ୍ରୁ ପକ୍ଷର ପ୍ରୋପାଗଣ୍ଡାକୁ ଆମେ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ।
ଆପଣ ଗତକାଲି ଆପଣ
ଆଜି ସ୍ୱୟଂ ବାବୁ, ଏଇ ଗୋଟିଏ କଥା
ଆପଣ ଦେଖନ୍ତୁ, ଆପଣ ଅରବିନ୍ଦ କେଜରିୱାଲଙ୍କ ବକ୍ତବ୍ୟ ଦେଖନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଡକ୍ଟର ଯତୀନ ମହାନ୍ତି, ଗୋଟେ ସେକେଣ୍ଡ, ଶୀତ ମହାପାତ୍ର ଗୋଟେ ସେକେଣ୍ଡ।
ଆପଣ କହୁଛି
ଗତକାଲି ଅରବିନ୍ଦ କେଜରିୱାଲଙ୍କର ଷ୍ଟେଟମେଣ୍ଟକୁ ନେଇ ପାକିସ୍ତାନ ଗଣମାଧ୍ୟମରେ କଣ ଚର୍ଚ୍ଚା ହେଇଥିଲା, ଆପଣ ଉଣା ଅଧିକେ ସେ ବାବଦରେ ଜାଣିଥିବେ।
ତାଙ୍କ ଗଣମାଧ୍ୟମରେ କଣ ଚର୍ଚ୍ଚା ହଉଛି ଆମର ଆବଶ୍ୟକତା ନାହିଁ।
ଆପଣ କେବେ ଭାବି ନାହାନ୍ତି କି
ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ତାକୁ ଆମେ ଆବଶ୍ୟକତା କାଉଣ୍ଟର କରିବା କଥା।
ଆପଣ ଆଚ୍ଛା, ଯେତେବେଳେ ଅବଟାବାଦରେ ଅପରେସନ ହେଲା, ସେତେବେଳେ ଇଣ୍ଟରନ୍ୟାସନାଲ ଏଇ ସବୁ ମିଡିଆ କେବେ ବି ତାଙ୍କର ନ୍ୟୁୟର୍କ ଟାଇମ୍ସ, କେବେ ବି ସିଏନଏନ୍ ଏମାନେ ପ୍ରଶ୍ନବାଚୀ ଉଠାଇ ନଥିଲେ ଯେ ଆମେରିକା କାହିଁକି ଭିଡିଓ ଫୁଟେଜ ସାମ୍ନାକୁ ଆଣୁନାହିଁ,
ଆଜି ବି ଭାରତର ଗଣମାଧ୍ୟମ ପ୍ରଶ୍ନବାଚୀ ଉଠଉନି।
ଏକ୍ସେପ୍ଟ 4ରୁ 5। କିନ୍ତୁ ଆଜି ମଧ୍ୟ ଆମେ ସେଇ ସିଏନଏନ୍, ସେଇ ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ନେଇ ବିତର୍କ କରୁଛେ ଯେ ସେମାନେ ଆମକୁ ନେଇକି କ୍ୱେଶ୍ଚିନ୍ ରେଜ୍ କରୁଛନ୍ତି।
ନିଶ୍ଚିତ ଭାବରେ ନାଇଁ,
ଇଏ ହେଉଛି ଦୁର୍ଭାଗ୍ୟର କଥା। ଆମେ ଆମ ସେନା ସହିତ ରହିବାକୁ ଚାହୁଁନାହିଁ,
ଭାରତ ବର୍ଷର ଗଣମାଧ୍ୟମ ଆଜି ପ୍ରଶ୍ନ ଉଠଉନାହିଁ, ଭାରତ ବର୍ଷର ରାଜନେତା ପ୍ରଶ୍ନ ଉଠଉନାହାନ୍ତି।
ନେତାମାନେ ପ୍ରଶ୍ନ ଉଠାଉଛନ୍ତି,
ଭାରତ ବର୍ଷରେ ଲେକିନ କମନ ମ୍ୟାନ ପ୍ରଶ୍ନ ଉଠଉଛି ଆଜି ଯେ ଇଣ୍ଟରନ୍ୟାସନାଲ ଯୋଉ ମିଡିଆ, ଆନ୍ତର୍ଜାତିକ ଗଣମାଧ୍ୟମରେ ଯୋଉ ରାଜନୀତି ଚାଲିଛି, ପାକିସ୍ତାନ ଯୋଉପରି ଭାବରେ ତାଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେଇଛି ତାକୁ
କମନ ମ୍ୟାନ ବିଲକୁଲ ବି ପ୍ରଶ୍ନ ଉଠାଉନାହିଁ। ବିଲକୁଲ ନାହିଁ। ଇଏ କେବଳ ଆପଣମାନଙ୍କ ଭଳି ନେତାମାନେ ଯେତେବେଳେ ସାମ୍ନାକୁ ଆଣନ୍ତି, ସେତେବେଳେ ଲୋକମାନେ ଅବଗତ ହୁଅନ୍ତି।
ନାଇଁ, ଏଇଟା ଆପଣ କହିଲେ ହବନି।
କିନ୍ତୁ ସାର୍, ମୁଁ ଆପଣଙ୍କର
ଆନ୍ତର୍ଜାତିକ ଗଣମାଧ୍ୟମ ଅତି ସ୍ପଷ୍ଟ ଭାବରେ ୟୁନାଇଟେଡ ନେସନ୍ସ ବି ଆଜି ପ୍ରଭାବିତ।
ସାର୍, ଆଜିର ଦିନରେ ଓଡ଼ିଶାରେ ନ୍ୟୁୟର୍କ ଟାଇମ୍ସ ପଢୁଥିବା ଲୋକଙ୍କର ସଂଖ୍ୟା କେତେ? ଆଜିର ଦିନରେ ଭାରତରେ ନ୍ୟୁୟର୍କ ଟାଇମ୍ସକୁ ଫଲୋ କରୁଥିବା ଲୋକଙ୍କ ସଂଖ୍ୟା କେତେ?
ଆବଶ୍ୟକତା ନାହିଁ,
ସିଏନଏନ୍ କୁ ଫଲୋ କରୁ, ତାହେଲେ
ଆବଶ୍ୟକତା ନାହିଁ।
କଥା ସ୍ୱୟଂ ବାବୁ, ସେ କଥା ନୁହେଁ, କଥା ହଉଛି
ସେଇ ଇସ୍ୟୁକୁ ଆଣି ଏଠି ଉପସ୍ଥାପନ କରି କାହିଁକି ଗୋଟେ ଭିନ୍ନ ମେସେଜ ଦେବାକୁ ଚିନ୍ତା କରାଯାଉଛି?
ଭାରତ ପାକିସ୍ତାନର ସମ୍ପର୍କ ଗୋଟେ ଆନ୍ତର୍ଜାତୀୟ ପ୍ରଶ୍ନ।
ଏଥିରେ ଗୋଟେ ଜିନିଷ
ଇଏ ଭାରତ ବର୍ଷରେ ଏଠି ସାଧାରଣ ଆମର ଗଣମାଧ୍ୟମର ଚର୍ଚ୍ଚା ନୁହଁ। ଚର୍ଚ୍ଚା ତ ଗଣମାଧ୍ୟମ ଆର୍ମି ପଛରେ ସଲିଡଲି ଛିଡା ହେଇଛି, ସାଧାରଣ ଲୋକ ବି ଛିଡା ହେଇଛନ୍ତି।
ଓକେ, ଠିକ ଅଛି।
ଯେତେବେଳେ ଆମେ ଆନ୍ତର୍ଜାତୀୟ ଗଣମାଧ୍ୟମ କଥା କହୁଛେ, ସେତେବେଳେ ତାକୁ କାଉଣ୍ଟର କରାଯିବାର ଆବଶ୍ୟକତା ରହିଛି, କାରଣ ସାରା ବିଶ୍ୱରେ ୟାକୁ ନେଇ
ଓକେ, ଡକ୍ଟର ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି, ସୀତା ମହାପାତ୍ର ପ୍ଲିଜ, ଡକ୍ଟର ଯତୀନ ମହାନ୍ତି,
ଶୁଣନ୍ତୁ, କଥା ହଉଛି ଆଜି ଆତଙ୍କବାଦର ଯୋଉ ଘଟଣା ଘଟିଛି ଏବଂ ଆତଙ୍କବାଦକୁ ଯେଭଳି ଭାବରେ ପାକିସ୍ତାନ ସମର୍ଥନ ଦଉଛି ଏବଂ ଭାରତ ପାକିସ୍ତାନର ଆତଙ୍କବାଦ ଏଇ ଯୋଉ ଛାୟା ଯୁଦ୍ଧରେ ଯେଭଳି ଭାବରେ ପ୍ରଭାବିତ ହେଇଛି, ଏକଥା ତ ବହୁତ ପୁରୁଣା କଥା।
ବହୁତ ପୁରୁଣା କଥା।
just second, Mohapatra, just second, just second.
ଆପଣମାନେ କାନ୍ଦାହାରକୁ ନେଇକି ଯିବେ ବି ନୁହଁ।
ଗୋଟେ ୟାକୁ ନେଇକି ଆମକୁ କୌଣସି ପ୍ରମାଣ ଆଉ ଅଧିକା ଦେବାର ଆବଶ୍ୟକତା ନାହିଁ, ଏକ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରେ ଯୋଉ ଘଟଣା ମାନେ ଘଟିଛି ଏବଂ ଆନ୍ତର୍ଜାତିକ ସ୍ତରରେ ଆମେରିକାଠୁ ଆରମ୍ଭ କରିକି ରୁଷଠୁ ଆରମ୍ଭ କରିକି ଫ୍ରାନ୍ସଠୁ ଆରମ୍ଭ କରିକି ଜର୍ମାନୀ ଏବଂ ସାର୍କ ସମସ୍ତ କଣ୍ଟ୍ରି ଯେତେବେଳେ କହିଛନ୍ତି ଯେ ଏଇଟା ଠିକ ହେଇଛି ଏବଂ ଭାରତକୁ ସ୍ୱାଗତ କରିଛନ୍ତି, ସେତେବେଳେ ଆପଣ କୋଉ ଇଣ୍ଟରନ୍ୟାସନାଲ ମିଡିଆକୁ ଆପଣ ଆଦେଶ କରିବାକୁ ଯାଉଛନ୍ତି?
ଏଇଟା କିଏ କହିଲା?
ଆପଣ କୋଉ ଇଣ୍ଟରନ୍ୟାସନାଲ ମିଡିଆ, କୋଉ ଆନ୍ତର୍ଜାତିକ ଆପଣ ଆନ୍ତର୍ଜାତିକ ସ୍ତରରେ କୋଉ ମିଡିଆକୁ ଯାଇକି ଆପଣ କହିବେ ଯେ କୋଉ ମିଡିଆକୁ କେଜରିୱାଲ କହିବାକୁ ଚାହୁଁଛନ୍ତି ଯେ ୟାକୁ ଆପଣ ସଫେଇ ଦିଅନ୍ତୁ?
କିଏ ନାଇଁ, କିଏ କହିଛି? ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଖାନ୍ତୁ, ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଖାନ୍ତୁ।
ଯଦି ଆପଣ ତାକୁ ସିଏନଏନ୍ କୁ ଆପଣ ଯଦି କେଜରିୱାଲ ଭାବରେ ଯଦି ଆପଣ ସିଏନଏନ୍ କୁ ସମର୍ଥନ କରିବାକୁ ଚାହୁଁଛନ୍ତି, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ, ଯଦି ଆପଣ ସିଏନଏନ୍ କୁ ଜବାବ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ନ୍ୟୁୟର୍କ ଟାଇମ୍ସକୁ ସଫେଇ ଦେବାକୁ ଚାହୁଁଛନ୍ତି, ତାମାନେ ଆପଣ ସିଏନଏନ୍ ଆଉ ନ୍ୟୁୟର୍କ ଟାଇମ୍ସର ଆପଣ ଏଜେଣ୍ଟ ଭାବରେ କାମ କରୁଛନ୍ତି।
କେଜରିୱାଲ ଅତି ସ୍ପଷ୍ଟ ଭାବେ କହୁଛନ୍ତି ପାକିସ୍ତାନର ପ୍ରୋପାଗଣ୍ଡାକୁ କାଉଣ୍ଟର କର।
ଆପଣଙ୍କୁ ଅନ୍ୟ କୌଣସି ଜୁଟିଲା ନାହିଁ।
ଆପଣ କହିଲେ ଯେ ଭାରତୀୟ ସେନା ଭାରତୀୟ ସେନା ଭାରତୀୟ ସେନା ପ୍ରମାଣ ଦେବ, ଭାରତୀୟ ସେନା ଯାଇକି ପ୍ରମାଣ ଦେବ ଯେ ଆମେ ସେଠି ଆଟାକ୍ କରିଛୁ।
ଆପଣ ଯେତେବେଳେ ପାକିସ୍ତାନକୁ ପ୍ରମାଣ ଦେବା ପାଇଁ ଆଇଲେ, ଆପଣ ପାକିସ୍ତାନର ଏଜେଣ୍ଟ ଭାବେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପାକିସ୍ତାନର ଏଜେଣ୍ଟ ଭାବରେ କାମ କରୁଛି।
ସେଠି ପାକିସ୍ତାନ ଆପଣ ଇଣ୍ଟରେଷ୍ଟକୁ, ତାଙ୍କ ସ୍ୱାର୍ଥକୁ ଆପଣ ଆହୁରି ସାହାଯ୍ୟ କରିବେ
ସେଇଟା ଭାରତବାସୀ
ଠିକ ଅଛି, ଗୋଟେ
ଏବଂ କହିବେ ଯେ
ଜାଣିଛନ୍ତି।
ସେକେଣ୍ଡ, ଡକ୍ଟର ଯତୀନ ମହାନ୍ତି,
ଭାରତୀୟ ସେନା ଏଇଭଳି ଭାବରେ ଯାଇକି ସାହାଯ୍ୟ
ଭାରତବାସୀ ଜାଣିଛନ୍ତି ଯେ
ସିକ୍ତ ମହାପାତ୍ର,
କରିଛି। ତେଣୁ ଆପଣ
ଆପଣମାନେ କାହା ସର୍ତ୍ତରେ କାମ କରୁଛନ୍ତି।
ସିକ୍ତ ମହାପାତ୍ର ଏବଂ ଡକ୍ଟର ଯତୀନ ମହାନ୍ତି।
ପ୍ରଥମେ ସ୍ପଷ୍ଟ କରିବା ଦରକାର, ଆଜି କେଜରିୱାଲ ସ୍ପଷ୍ଟ କରିବା ଦରକାର, ଆଜି କେଜରିୱାଲ ସ୍ପଷ୍ଟ କରିବା ଦରକାର ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ
ଆଜି ଆପଣମାନେ ଯୋଉପରି ପ୍ରକାର ଆର୍ମିକୁ ପଲିଟିସାଇଜ କରିଛନ୍ତି, ଆଜି ଯୋଉପରି ଭାବରେ ଉତ୍ତରପ୍ରଦେଶରେ ଆର୍ମିକୁ ନେଇକି ଆପଣ ଫ୍ଲେକ୍ସ ତିଆରି କରି ଲଗେଇଛନ୍ତି, ଆପଣ କେଜରିୱାଲ ଏ ଦେଶର ପ୍ରତୀକ, କେଜରିୱାଲ ରାଷ୍ଟ୍ରବାଦର ପ୍ରତୀକ, କେଜରିୱାଲ
ଆଜି କେଜରିୱାଲ ସ୍ପଷ୍ଟ କରିବା ଦରକାର। ଗୋଟିଏ କଥା ମୁଁ କହୁଛି ଯେ ସେ ହଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନା ସିଏ ହଉଛନ୍ତି ନ୍ୟୁୟର୍କ ଟାଇମ୍ସ ରିପୋର୍ଟର।
ସିକ୍ତ ମହାପାତ୍ର, ଆପଣ କମସେ କମ କେଜରିୱାଲଙ୍କର ଏଠି ମୁଁ ପ୍ରଚାର ଶୁଣିବାକୁ ବସି ନାହିଁ କିମ୍ବା କେଜରିୱାଲ କଣ କରିଛନ୍ତି, ତାଙ୍କର ଦେଶଭକ୍ତି କେତେ, ସେ ଦେଶଦ୍ରୋହୀ ନା ଦେଶଭକ୍ତ, ତାକୁ ନେଇ ମୁଁ ଏଠି ବିତର୍କ କରିବାକୁ ବସିନି।
ରାଷ୍ଟ୍ରବାଦର ପ୍ରତୀକ।
କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଗୋଟିଏ ପରିସ୍ଥିତିରେ ସେନା ଉପରେ ପ୍ରଶ୍ନବାଚୀ ତିଆରି ହୁଏ, ସେତେବେଳେ ପ୍ରକୃତରେ ସମସ୍ତଙ୍କୁ କଷ୍ଟ ହୁଏ। ବୋଧହୁଏ ଦେଶର ରାଜନେତା ଏଭଳି ଗୋଟିଏ କଥାକୁ ବୁଝିବା ଦରକାର ଏବଂ ଏଇଟା ହୃଦୟଙ୍ଗମ କରିବାର ଆବଶ୍ୟକତା ଯଥେଷ୍ଟ ରହିଛି।
ନିଶ୍ଚିତ ଭାବରେ,
ନେତାମାନେ କେବଳ ଗୋଟେ ସେକେଣ୍ଡ, ଦେଶର ଗଣମାଧ୍ୟମ ସବୁବେଳେ ସବୁ କଥା ବୁଝିଥାଏ, କିନ୍ତୁ ନେତାମାନେ କେବଳ ରାଜନୀତିର ଭାଷା ବୁଝନ୍ତି, ତାକୁ ଛାଡ଼ିଦେଲେ ଆଉ କିଛି ବୁଝନ୍ତି ନାହିଁ।
ଏବଂ ଦେଶର ଗଣମାଧ୍ୟମକୁ ବି ବୁଝିବା ଦରକାର। ଗଣମାଧ୍ୟମର ଭାଷା ବି ଲୋକ ବୁଝୁଛନ୍ତି।
ଗଣମାଧ୍ୟମର ଭାଷା ସବୁବେଳେ ଲୋକ ବୁଝିଛନ୍ତି, କିନ୍ତୁ ପ୍ରତ୍ୟେକଟି ପ୍ରସଙ୍ଗରେ ରାଜନୀତି କରିବାରୁ ନେତାମାନେ କମସେ କମ ଦୂରେଇ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆଜିର ଗଣମାଧ୍ୟମ ଉପରେ ବି ଏକ ପ୍ରଶ୍ନବାଚୀ ତିଆରି ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ସିକ୍ତ ମହାପାତ୍ର ଏବଂ ଡକ୍ଟର ମହାନ୍ତି, ଆପଣମାନଙ୍କର ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଥିବାରୁ। ଗଣମାଧ୍ୟମ କଣ କରୁଛି ତାକୁ ଲୋକ ଜାଣୁଛନ୍ତି, ନେତା କଣ କରୁଛି ତାକୁ ସାରା ଦେଶ ଦେଖୁଛନ୍ତି। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।